ନମସ୍କାର, ମୁଁ ଶାନ୍ତିଲତା ସେଠୀ। ଆଜି ଆପଣମାନଙ୍କୁ ସ୍ୱରଚିତ କବିତା ପଢ଼ି ଶୁଣାଉଛି। କବିତାର ଶୀର୍ଷକ ହେଲା ମାଆର ଆଶିଷ ଥିଲେ ପାଖରେ କିଛି ଲୋଡ଼ା ନାହିଁ ଏ ଦୁନିଆରେ। ମାଆର ଆଶିଷ ଥିଲେ ପାଖରେ କିଛି ଲୋଡ଼ା ନାହିଁ ଏ ଦୁନିଆରେ। ଆସନ୍ତୁ ଶୁଣିବା। ମନେ ପଡ଼େ ମୋର ଅତୀତ ସ୍ମୃତି, ଜୀବନରେ ଯାହା ଯାଇଛି ବିତି। ମନେ ପଡ଼େ ମୋର ଅତୀତ ସ୍ମୃତି, ଜୀବନରେ ଯାହା ଯାଇଛି ବିତି। ବାପା ହାତେ ଦେଲେ ସିଲଟ ଖଡ଼ି, ହାକିମ ହୋଇବି ମୁଁ ପାଠ ପଢ଼ି। ଖେଳୁଥିଲି ମା କୋଳରେ ବସି, ଲେଖୁଥିଲି ମା ମୁଁ ହସି ହସି। ଝୁପୁଡ଼ି ଘରର ଛପର କଣା, ସୂରୁଜ କିରଣ ଜହ୍ନ ଜୋଛନା। ଅବାଧେ ରାଜୁତି କରନ୍ତି ପଶି, ଦିନରେ ସୂରୁଜ ରାତିରେ ଶଶୀ। ଭଙ୍ଗା ଘରଟିରେ ମୋ ବାପା ମା, ଦେଖନ୍ତି ସପନ ମୋ ପାଇଁ ନୂଆ। ଘୋର ଗର୍ଜନରେ ଦିଗ କମ୍ପିଲା, ଘର ଭଙ୍ଗା ଗାଡ଼ି ମାଡ଼ି ଆସିଲା। ଭାଙ୍ଗିଦେଲା ଆମ ସ୍ୱପ୍ନ ମହଲ, ଦେଖୁଥିଲେ ବାପା ବଜାଇ ଢୋଲ। ସରକାରଙ୍କର ଏଭଳି ନୀତି, ନେଇଗଲା ସୁଖ ଦୁଃଖର ସାଥୀ। ଦୁନିଆ ଭିତରେ ଆମେ ଅଭାଗା, ମୁଣ୍ଡ ଗୁଞ୍ଜିବାକୁ ନଥିଲା ଜାଗା। ଦୁନିଆ ଭିତରେ ଆମେ ଅଭାଗା, ମୁଣ୍ଡ ଗୁଞ୍ଜିବାକୁ ନଥିଲା ଜାଗା। ମା କୋଳ ଥିଲା ମୋର ସାହାରା, ବାପା ରାତିସାରା ଦେଲେ ପହରା। ସକାଳ ହୁଅନ୍ତେ କାଉ କୋଇଲି, ଗଛରେ ବସିଲେ କଲେ ଟାହୁଲି। ମଣିଷ ଜନମ ଏତିକି ହୀନ, ପିଲାଟିଏ ପାଇଁ ନ ମିଳେ ସ୍ଥାନ। ଗଛ ତଳେ ବସି ରହିଲି ଚାହିଁ, ମଣିଷ ଜନମ ହେଲି କିମ୍ପାଇଁ। ଉଜୁଡ଼ିଲା ସବୁ ସପନ ମୋର, ଈଶ୍ୱରଙ୍କ ଏହା କି ଅବିଚାର। ଅଦିନ ବରଷା କାହୁଁ ଆସିଲା, ଝଡ଼ ବତାସକୁ ସଙ୍ଗେ ଆଣିଲା। ଭାଙ୍ଗିଗଲା ଗଛ ତଳେ ପଡ଼ିଲା, ମୋ ବାପା ମାଆଙ୍କୁ ଛଡ଼ାଇ ନେଲା। ଏତେ ବଡ଼ ଏହି ଦୁନିଆଟାରେ, ନ ଡାକିଲେ କେହି ପାଖକୁ ଥରେ। ଭୋକ ଉପାସରେ ଶୋଇ ମୁଁ ଗଲି, ରାତି ପାହିଗଲା ଉଠି ବସିଲି। ଦେଖିଲି ପାଖରେ ବୁଢ଼ୀ ମାଆକୁ, ବସି ଆଉଁସୁଛି ମୋର ମଥାକୁ। ଭାବିଲି କି ମା ଆସିଛି ଫେରି, ଗେଲ କରିବ ସେ କୋଳରେ ଧରି। ହାତ ଧରି ମୋତେ ନେଲା ଘରକୁ, ଫେରି ଚାହିଁଲିନି ଥରେ ପଛକୁ। ଏକୁଟିଆ ମା ଛୋଟିଆ ଘର, ଝାଟିମାଟି ଘର ଭାରି ସୁନ୍ଦର। ମିଳିଗଲା ଆଜି ସାହାରା ମୋର, କାହାକୁ ନଥିଲା ମନରେ ଡର। ମା ଆଣିଦେଲେ ସିଲଟ ଖଡ଼ି, ମନେ ଭରିଗଲା ଖୁସି ଲହଡ଼ି। ବିଦ୍ୟାଳୟରେ ନାମ ଲେଖିଲେ ମୋର, ପରିଚୟରେ ମୁଁ ପୁତ୍ର ତାଙ୍କର। କେତେ ନୂଆ ନୂଆ ଗପ କହିଲେ, ପାଠ ପଢ଼ିବାକୁ ଉତ୍ସାହ ଦେଲେ। ଜୀବନକୁ ମୋର କଲେ ସାର୍ଥକ, ମା ନୁହେଁ ସିଏ ମୋର ଶିକ୍ଷକ। ବଞ୍ଚିବାକୁ ହେଲେ କରି ସଂଗ୍ରାମ, ଦୁନିଆରେ ରଖ ନିଜର ନାମ। ମା ମୋର ଆଜି ନାହିଁ ପାଖରେ, ତାରା ହୋଇ ଦେଖେ ସେ ଆକାଶରେ। ପାଠ ପଢ଼ାଇଲେ ମଣିଷ କଲେ, ବେସାହାରାକୁ ସେ ସାହାରା ଦେଲେ। ଉଜୁଡ଼ିଲା ସ୍ୱପ୍ନ ଫେରି ଆସିଲା, ମା ଆଶିଷରେ ସତ ହୋଇଲା। ହାକିମ ହୋଇଲି ଚାକିରି କଲି, ଦେଖିଥିବା ସ୍ୱପ୍ନ ସାକାର କଲି। ଦେଖିଥିବା ସ୍ୱପ୍ନ ସାକାର କଲି, ବସ୍ତି ଲୋକଙ୍କୁ ମୁଁ ଏକାଠି କଲି। ଆନ୍ଦୋଳନ ଆମ ଜାରି ରହିଲା, ସରକାର ମୁଣ୍ଡ ତଳେ ନଇଁଲା। ଖଣ୍ଡେ ଖଣ୍ଡେ ଜମି ସେ ବାଣ୍ଟି ଦେଲେ, ଇନ୍ଦିରା ଆବାସ ଗଢ଼ି ସେ ଦେଲେ। ଖଣ୍ଡେ ଖଣ୍ଡେ ଜମି ସେ ବାଣ୍ଟି ଦେଲେ, ଇନ୍ଦିରା ଆବାସ ଗଢ଼ି ସେ ଦେଲେ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ସମସ୍ୟା, ଭବିଷ୍ୟତ ପାଇଁ ଅନେକ ଆଶା। ମାଆର ଆଶିଷ ଥିଲେ ପାଖରେ, କିଛି ଲୋଡ଼ା ନାହିଁ ଏ ଦୁନିଆରେ। ମାଆର ଆଶିଷ ଥିଲେ ପାଖରେ, କିଛି ଲୋଡ଼ା ନାହିଁ ଏ ଦୁନିଆରେ। କିଛି ଲୋଡ଼ା ନାହିଁ ଏ ଦୁନିଆରେ। କିଛି ଲୋଡ଼ା ନାହିଁ ଏ ଦୁନିଆରେ। ନମସ୍କାର।